ବିନା ଦୋକାନୀରେ ଦୋକାନ ଶୁଣିକି ଆପଣ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଭାବୁଥିବେ ଯେ ବିନା ଦୋକାନୀରେ କେମିତି ଦୋକାନ ଚାଲିପାରିବ। କିନ୍ତୁ ଆଜି ଆମେ ଆପଣଙ୍କୁ ସେମିତି ଏକ ଦୋକାନକୁ ନେଇଯିବୁ, ଯେଉଁ ଦୋକାନରେ କେହି ଦୋକାନୀ ନାହାନ୍ତି। ଆପଣ ଜିନିଷ କିଣିବା ପାଇଁ ନିହାତି ଭାବେ କେବେ ନା କେବେ କୌଣସି ଦୋକାନକୁ ଯାଇଥିବେ। ଦୋକାନରେ ସାଧାରଣତଃ କ'ଣ ହୁଏ? ଆପଣ ଯେଉଁ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଦୋକାନୀକୁ ମାଗିଥାନ୍ତି ଏବଂ ଦୋକାନୀ ଆପଣଙ୍କ ଠାରୁ ସେଇ ଜିନିଷର ଟଙ୍କା ନେଇ ଆପଣଙ୍କୁ ଜିନିଷ ଦେଇଥାନ୍ତି। ଏପରିକି ଦୋକାନରୁ ଚୋରି ହୋଇଯିବା ଆଶଙ୍କାରେ ଅନେକ ଦୋକାନୀ ନିଜ ଦୋକାନରେ ସିସିଟିଭି ବି ଲଗାଉଛନ୍ତି। କିନ୍ତୁ ଭାରତରେ ଏମିତି ବି ଏକ ଦୋକାନ ରହିଛି, ଯେଉଁ ଦୋକାନରେ ନା କେବେ ତାଲା ପଡ଼ୁଛି, ନା ହିଁ ସେଇ ଦୋକାନରେ କେହି ଦୋକାନୀ ଅଛନ୍ତି। ଆସନ୍ତୁ ଜାଣିବା ସେଇ ଅଜବ ଗଜବ ଦୋକାନ ବିଷୟରେ। ଗୁଜୁରାଟରେ ରହିଛି ଦୁନିଆର ସବୁଠାରୁ ନିଆରା ଦୋକାନ। ଏହି ଦୋକାନରେ କୌଣସି କବାଟ ଲାଗିନଥିବା ବେଳେ 24 ଘଣ୍ଟା ଦୋକାନଟି ଖୋଲା ରହିଥାଏ। ଏହି ଦୋକାନରେ ନା ତ କେହି ଦୋକାନୀ ରହିଥାନ୍ତି, ନା କେବେ ଏହି ଦୋକାନରେ ତାଲା ପଡ଼ିଥାଏ। ଲୋକମାନେ ଏହି ଦୋକାନକୁ ଆସନ୍ତି, ବିଭିନ୍ନ ସାମଗ୍ରୀ ବି କିଣନ୍ତି ଏବଂ ଜିନିଷ କିଣି ସାରିବା ପରେ ସେହିଠାରେ ହିଁ ଟଙ୍କା ରଖିଦେଇ ଚାଲିଯାଆନ୍ତି। ଦିନେ କି ଦୁଇ ଦିନ ନୁହେଁ, ବିଗତ 30 ବର୍ଷ ହେଲାଣି ଏହି ଦୋକାନଟି ଏମିତି ବିନା ଦୋକାନୀରେ ଚାଲି ଆସୁଛି। ଗୁଜୁରାଟର ଛୋଟା ଉଦୟପୁର ଜିଲ୍ଲାର କେବାଡ଼ି ଗ୍ରାମରେ ରହିଥିବା ଏହି ନିଆରା ଦୋକାନରେ ଆଜି ଯାଏଁ କେବେ ବି କିଛି ଚୋରି ହୋଇନାହିଁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଦୋକାନରେ ଜିନିଷ ସରିଗଲେ କେମିତି ଆସୁଥିବ ଆଉ କିଏ ବୁଝାବୁଝି କରୁଥିବ? ଏହି ଦୋକାନର ମାଲିକ ହେଉଛନ୍ତି ସଇଦ ଭାଇ। 18 ବର୍ଷ ବୟସରେ ସେ ଏହି ଦୋକାନ ଆରମ୍ଭ କରିଥିଲେ। ଗ୍ରାହକଙ୍କ ଉପରେ ବିଶ୍ୱାସ ରଖି ସେ ଏଭଳି କରିଥିବା କହିଛନ୍ତି। ଏପରିକି ସେ ନିଜେ ବି ଯେତେବେଳେ ଦୋକାନରେ ଥାଆନ୍ତି, ସେତେବେଳେ ସେ ଗ୍ରାହକଙ୍କ ଠାରୁ ଟଙ୍କା ମାଗିନଥାନ୍ତି। ଲୋକେ ଜିନିଷ କିଣନ୍ତି ଆଉ ଯେତିକି ଟଙ୍କା ହୋଇଥାଏ, ସେହିଠାରେ ହିଁ ରଖିଦେଇ ଚାଲିଯାଆନ୍ତି। ତେବେ ଏହି ଦୋକାନୀଙ୍କ କହିବା କଥା, ବ୍ୟବସାୟର ଗୋଟିଏ ନିୟମ ହେଉଛି ବିଶ୍ୱାସ। ଯଦି ସେ ଆଜି ପର୍ଯ୍ୟନ୍ତ କିଛି ଭୁଲ କରିନାହାନ୍ତି, ତେବେ ତାଙ୍କ ସହ ମଧ୍ୟ କେହି ବିଶ୍ୱାସଘାତକ କାମ କରିବେ ନାହିଁ। ଲୋକମାନଙ୍କ ପାଇଁ 24 ଘଣ୍ଟା ଖୋଲା ରହିଥାଏ ସଇଦ ଭାଇଙ୍କ ଏହି ଦୋକାନ। ଏଠାରେ ସାଧାରଣ ଅତ୍ୟାବଶ୍ୟକୀୟ ସବୁ ସାମଗ୍ରୀ ସବୁବେଳେ ମହଜୁଦ ଥାଏ। ଦେଶ ବିଦେଶର କିଛି ଏଇଭଳି ନିଆରା ଖବର ବିଷୟରେ ଜାଣିବା ପାଇଁ ଆପଣମାନେ କନକ ନ୍ୟୁଜ୍ର ଫେସବୁକ୍ ଆଉ ୟୁଟ୍ୟୁବ୍ ପେଜ୍କୁ ଫଲୋ କରନ୍ତୁ।